ଆଉ ନାହାନ୍ତି ବୀର ଯବାନ ସୁଶାନ୍ତ ଖୁଣ୍ଟିଆ। ମାଓବାଦୀଙ୍କ ଜାଲରେ ଛନ୍ଦି ହୋଇ ଦେଶ ପାଇଁ ଶହୀଦ ହୋଇଛନ୍ତି। ହେଲେ କିଏ ସେ ମାଓବାଦୀ ଯିଏ ତାଙ୍କୁ ହତ୍ୟା କଲା? କ'ଣ ଥିଲା ତାର ଉଦ୍ଦେଶ୍ୟ? 7ଟି ରାଜ୍ୟର ମୋଷ୍ଟ ୱାଣ୍ଟେଡ୍ ମିସିର ବେଶ୍ରା ଏହା ପଛର ମୁଖ୍ୟ ଖଳନାୟକ। ମିସିର ବେଶ୍ରାଙ୍କ ଘର ବିହାର ରାଜ୍ୟରେ। ହିନ୍ଦୀରେ ସେ ବିଏ ପାସ୍ ମଧ୍ୟ କରିଥିଲେ। ହେଲେ ସେ କାହିଁକି ଏଭଳି ରାସ୍ତାକୁ ବାଛିଲେ, ସେ ବିଷୟରେ ଜାଣନ୍ତୁ। କଲେଜରେ ସେ ପାଠ ସାରିବା ପରେ ଚାକିରି ଖୋଜୁଥିଲେ, କିନ୍ତୁ ତାଙ୍କୁ ଚାକିରି ମିଳିନଥିଲା। ଏମିତି କିଛି ଦିନ ଚାଲିଲା ଏବଂ ସେହି ସମୟରେ ସେ ମହୁଆ ଆଣି ଏକ ଦୋକାନକୁ ଦେଇଥିଲେ। ହେଲେ ଦୋକାନୀ ମହୁଆ ରଖିଦେଲା, କିନ୍ତୁ ଟଙ୍କା ଦେଲେ ନାହିଁ। ଏତିକିରେ ତାଙ୍କ ଦୁଃଖ ସରିନଥିଲା। ଗାଁର ଜମିଦାର ସାମାନ୍ୟ କେତେଟା ଟଙ୍କା ପାଇଁ ତାଙ୍କ ପୂର୍ବପୁରୁଷଙ୍କ ଜମି ନେଇଗଲେ। ପରିବାର ଚଳାଇବା ଧୀରେ ଧୀରେ ତାଙ୍କ ପାଇଁ କଷ୍ଟ ହୋଇପଡ଼ିଲା। ଆଉ କୌଣସି ଉପାୟ ନ ପାଇ ବାଧ୍ୟ ହେଲେ କଳା ସାମ୍ରାଜ୍ୟରେ ପାଦ ରଖିବାକୁ। ତାଙ୍କୁ ଏବଂ ତାଙ୍କ ପରିବାରକୁ ଯିଏ କଷ୍ଟ ଦେଇଛି, ସେମାନଙ୍କୁ ରାସ୍ତାରୁ ହଟାଇବା ପାଇଁ ମାଓ ସଂଗଠନରେ ସେ ଯୋଗଦେଲେ। 2004 ମସିହାରେ ଆନ୍ଧ୍ରରେ ସେ ଆରମ୍ଭ କଲେ ରଣନୀତି। ସିପିଆଇ ମାଓ ସଂଗଠନର ସଦସ୍ୟ ହେବା ପରେ ତାଙ୍କୁ ଗୋଟିଏ ପରେ ଗୋଟିଏ ଦାୟିତ୍ୱ ମିଳିଲା, ଆଉ ତାକୁ ଠିକ୍ ଭାବରେ କରିବା ପରେ ଆତଙ୍କ ଖେଳାଇ ଚାଲିଲେ। ବର୍ତ୍ତମାନ ସେ ପୋଲିସ ପାଇଁ ହୋଇଛନ୍ତି ମୋଷ୍ଟ ୱାଣ୍ଟେଡ୍। ଯିଏ ତାଙ୍କୁ ଧରିବ, ତାଙ୍କୁ ମିଳିବ 1 କୋଟି ଟଙ୍କା। ସରକାରଙ୍କ ତରଫରୁ ଏଭଳି ଘୋଷଣା ପରେ ଜଙ୍ଗଲରେ ନିଜକୁ ଲୁଚାଇ ବୁଲୁଛି ମିସିର ବେଶ୍ରା, ଆଉ ତାକୁ ଧରିବା ପାଇଁ ସବୁ ପ୍ରକାର ଚେଷ୍ଟା ଚାଲିଛି। ତେବେ ଆପଣ ଏହି ବାବଦରେ କ'ଣ କହିବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।